Hello friends, good afternoon. ଆଜି ହେଉଛି ରବିବାର, ଏବେ ହେଲାଣି 11:40, 12ଟା ହେବ ଆସିଲାଣି। କ'ଣ କହୁଛ? ହେଡ଼ଫୋନ୍ କେଉଁଠି ଥିବ? ହେଡ଼ଫୋନ୍ଟା ମୁଁ ଏଇଠି ରଖିଦେଇଛି, ବ୍ୟାଗ୍ରେ ପକେଇ ଦେଇଛି। ବର୍ଷା ବହୁତ ହେଉଛି ଫ୍ରେଣ୍ଡସ୍ ଆଜି, ଦେଖୁନ। କାର ତ କିଚେନ୍ର ଆଜି ଆମର ସୋସାଇଟିର ବି କାମ ଚାଲିଛି, ମାନେ ଘର ଇଣ୍ଟେରିୟରର କାମ ଚାଲିଛି। ତ ଫ୍ରେଣ୍ଡସ୍, ସେ ଦେଖ, ଜାନ୍ ସବୁବେଳେ ସଣ୍ଡେ ହେବ ବୋଇଲେ ଏସବୁ ଜିନିଷ କାଢ଼ି ରଖିଥାଉଛେ, ଘରେ କିଛି ନା କିଛି ଖୁଡ଼ୁ ଖୁଡ଼ୁ କରିଥାଉଛେ। ମୋ ଘରକୁ ଆସିଲା ନୂଆ ଜିନିଷ, ମୁଁ ଆପଣମାନଙ୍କୁ ଦେଖେଇନି ଆକ୍ଚୁଆଲରେ, କିନ୍ତୁ ଆଜି ଦେଖେଇ ଦେଉଛି। ଇଏ ଦେଖ, ମୋର ଅଛି କ୍ୟୁଟ୍ ବ୍ରେଡ୍ ବକ୍ସ। ଜଷ୍ଟ ଜାନ୍ ଏବେ ହୋଲ୍ କରି ଲଗେଇଲେ। ଏକ ସକାଳେ ବ୍ରେକଫାଷ୍ଟ କରିବାକୁ ଜାନ୍ ମୋତେ ଦେଇଥିଲେ, କିନ୍ତୁ ମୁଁ ଖାଇନି, ତ ବ୍ରେଡ଼ଟା ଏଇଠି ରଖିଦେଇଛି, କାହିଁକିନା ଦେଖିଲେ ମୋତେ ଗାଳି କରିବେ। ଆଉ ଏଇଟା ମମିର କୁରମୁରା, ମମିର କୁରମୁରା ହେଲେ ମମି ଥିଲା ଆଣୁଛି, କିନ୍ତୁ ଏବେ ଅଛି ତ ଅଛି। ଏଇଟା ମୁଁ ଭାବିଲି ଏଠି ରହୁ, ଡେଲି ୟୁଜ୍ କଲେ ଚାଇରେ ଟିକେ ପକେଇ ପକେଇ ବର୍ଷା ସିଜନରେ ସରିଯିବ, ଏମିତି ରଖିଛି। ଏଇଟା ବ୍ରେଡ଼୍ ବକ୍ସରେ ଆମେ ଭାବିଥିଲୁ ମୁଁ ସେଠି କିଚେନରେ ରଖିବି ବୋଲିକିରି। ଫିଲହାଲ ବହୁତ ସାରା ଜିନିଷ ଚେଞ୍ଜ ହେଉଛି, ଧୀରେ ଧୀରେ ଆପଣମାନଙ୍କୁ ଜଣାପଡ଼ିବ। ତ ଏ ବ୍ରେଡ଼୍ ବକ୍ସଟା ଭାବୁଥିଲି ସେଠି ରଖିବାକୁ, ଜାନ୍ କହିଲେ ନାହିଁ, ସେଠି ମୁଁ ମାନେ ଫ୍ରେମ୍ ଅର୍ଡ଼ର କରିଛି, ସେଠି ସବୁ ଜିନିଷ ସୋ ପିସ୍ ହେରା ସେଇଠୁ ରହିବ, ସେଇଠୁ ସେତିକିରେ ଦୁଇଟା ଫ୍ରେମ୍ ଲାଗିବ। କିଚେନରେ ଏବେ ସବୁ କାମ ଚାଲିବ। ଆଉ ଏ ବ୍ରେଡ଼୍ ବକ୍ସଟା ଜାନ୍ କହିଲେ ଏଠି ରହୁ, ସବୁଠୁ ସୁନ୍ଦର ଦେଖାଯିବ, ଭଲ ବି ଦୁଇବ, ହାଇଟ୍ କମ୍ ଅଛି, ମୋତେ ବହୁତ ଭଲ ଲାଗିଲା ଏ ବ୍ରେଡ଼୍ ବକ୍ସର। ଇଏ ଦେଖିଏ ମୋ ସୁଇଟ୍ ଜାନୁ, ତାଙ୍କୁ ନା ଇଣ୍ଟେରିୟର ବୋଇଲେ ବହୁତ ମଜା ଆସି। ସକାଳୁ ଉଠିକିରି ଏଇଟା ବସିବା ପାଇଁ ବୋଲି ଟାଇମ୍ ଲାଗିଲା, କାହିଁକିନା ଗ୍ରିଲ୍ କରିବାକୁ ତାଙ୍କ ତଳକୁ ଗଲେ ସେ ମସିନ୍ଟା ହେଉନଥିଲା, ଆଉ ଗୋଟେ କିଣିକିରି ଆଣିଲେ, ଏଇଟା ବସେଇଲେ। ତ ଇଏ ହେଉଛି ଆମର ନୂଆ ଗେଷ୍ଟ ନା, ଇଏ ମୋର ନୂଆ ପାର୍ଟନର ଫ୍ରେଣ୍ଡସ୍ କିଚେନରେ କାମ ଦେବା ପାଇଁ। ଆକ୍ଚୁଆଲି ମୋତେ ନା ଫ୍ରେଣ୍ଡସ୍ ଏସବୁ ଜିନିଷରେ ଏତେ ଖୁସି ମିଳୁଛି ନା ଘର ଇଣ୍ଟେରିୟରରେ, ତ ମୋ ଜାନ ମୋତେ ସବୁବେଳେ କିଛି ନା କିଛି ସରପ୍ରାଇଜ୍ ଦେଉଛନ୍ତି। ତାଙ୍କେ ଏଇଟା ମୋ ପାଇଁ କିଣି ଦେଇଛନ୍ତି କି ମୋ ଜାନ ଖୁସି ହେଇଯିବେ ବୋଲି। ଠିକ୍, thank you. ଆଉ ଇଏ ଦେଖ, କ'ଣ ନା କ'ଣ ଧରିକିରି ଆଇବା ଆଗା ଏଠି ରଖିବା ନାଇଁ, ସେଥିପାଇଁ ନା ହାଇଟ୍ ହେଇଯିବ ବାବୁ ସେଇଟା। ତ ଜାନ କହୁଛନ୍ତି ନାଇଁ, ଏଥିପାଇଁ ତୋ ପାଇଁ ଗୋଟେ ଟାଇମର୍ ଗୋଟେ କିଣିଦେଇ, ନହେଲେ ଗୋଟେ ଡଲ୍ କିଣିଦେଇ। ମୋତେ ଡଲ୍ ବି ବହୁତ ପସନ୍ଦ। କଣ୍ଢେଇ ପିଢ଼ା ଫିଢ଼ା ସବୁ କାଢ଼ିକିରି ପକେଇଛନ୍ତି। ଏଇଟା ବି ହେଲେ କେଉଁଠି ଲଗେଇବେ ତାଙ୍କ ସେଟା ଗୋଟେ ଗୋଟେ କାମ କରୁଛନ୍ତି, ତାଙ୍କ ଦିମାଗକୁ ଯାହା ଆସିବ ସେ ଜିନିଷ କରି କରି ଯାଉଛେ। ମୁଁ ଏବେ ଲଞ୍ଚ ପ୍ରିପେୟାର କରିବାକୁ ଯାଉଛି, ଭାତ ବସେଇବି। ଆଜି ସଣ୍ଡେ, କିନ୍ତୁ ମୋ ଦେହ ଟିକେ ଭଲ ନାହିଁ, ମସଲା ମସଲି ଖାଇଲି। ତ ଜାନ କହିଲେ ତ ଆଉ ସିମ୍ପଲ୍ ଅଣ୍ଡା ତରକାରୀ କରିଦିଅ। ମୁଁ କହିଲି ଠିକ୍ ଅଛି, ଚଳିବ, ଚାଲ। ଇଏ ଦେଖ, ଏଠି ଗ୍ରିଲ୍ ମସଲି କାଢ଼ିକିରି ହେଲେ ପକେଇଛନ୍ତି। ଇଏ ଏଠିର ଏଇଠିର ବି କାମ ଚାଲିଛି, ଏକାଣ୍ଡର ବି ଟିକେ ଡେକର ହେବ ଘର। ତ ଚାଲ ଜାନ, ଏଇଠୁ କାଢ଼ି ଦିଅନ୍ତି, ସେ ଭାତରେ ଘୋଡ଼େଇବାଟା ଭିତରେ ଅଛି, ତଳେ ଅଛି, ସକାଳେ ଧୋଇଥିଲି। ମୁଁ ଯାଉଛି ରାଇସ୍ ବସେଇବି, ଆଉ ଅଣ୍ଡା ବଏଲ୍ କରିବାର ମସିନ୍ କାଢ଼ି ନା ପ୍ରେସର୍ ବସେଇ ଦେଇ ଭାବୁଛି। ଚାଲ ଅଛି ନା ବାବୁ, ସକାଳେ ଆଗ ମୁଁ ଧୋଇଛି। ଦେଖ ଫ୍ରେଣ୍ଡ, ମୁଁ ଏଇଟାରେ ଭାତ ବସେଇବାକୁ କହିଥିଲି, ଏଇଟାରେ କରିଗଲି। ଜାନ୍ କହିଲେ ଏଇଟାରେ ବସ, ସେଟରଡେ ସଣ୍ଡେ ହେବ ହେଲେ ଏଠି କିଛି ତଳେ ରଖିଦେଇଥାଉଛି ସବୁ ରସର ସାମାନ କାଢ଼ିଦେଲିନି, ମୋ କିଚେନ୍ରେ ଆଉ ରସର ସାମାନ ନାହିଁ। କିନ୍ତୁ ଏଇଟା ମୁଁ ଶାଗ ହେରା ଧୋଇବା ପାଇଁ ରଖିଥାଉଛି। କିନ୍ତୁ ସଟରଡେ ସଣ୍ଡେ ହେବ ହେଲେ ଜାନ୍ ମୋତେ କହୁଛନ୍ତି ନାଇଁ, ଟାଇମ୍ ମିଳିବନି ରାତି ରାନ୍ଧିବା ପାଇଁ, ଗୋଟେ ସାଥିରେ ରାନ୍ଧ। ତ ସଟରଡେ ସଣ୍ଡେ ମୁଁ ବାଧ୍ୟ ହେଉଛି ଗୋଟେ ସାଥିରେ ରାନ୍ଧିବାକୁ। ତ ଭାତ ଅଣ୍ଡା ତରକାରୀ କରିଦେଇ ରାତି ଯଦି କିଛି ହେବ ବୋଇଲା କରି, ନହେଲେ ଆଉ ସେମିତି କିଛି ନାହିଁ। ତ ଜାନ୍ କହିଥିଲେ ଅଣ୍ଡା ପ୍ରେସରରେ କୁକ୍ କରିଦେବି ବୋଲି ଭାବୁଥିଲି, ସିଟି ମାରିଦେବି ଆଳୁ ଅଣ୍ଡା ବୋଲିକିରି। କିନ୍ତୁ ଜାନ୍ ମୋତେ କ'ଣ କହିଲେ କି ମସିନ୍ଟା ଆଗା କରେ, ହାର୍ଡ଼ ବଏଲ୍ ଅଣ୍ଡା କରେ, ତାଙ୍କୁ ହାର୍ଡ଼ ବଏଲ୍ ଅଣ୍ଡା ଖାଇବାକୁ ଅଛି। ମୁଁ କହିଲି ଠିକ୍ ଅଛି, ଚାଲ। ବେଶୀ ନା ଫ୍ରେଣ୍ଡସ୍, ମୋ ଅଣ୍ଡାର କେଶର ମୋତେ ଜାନ୍ ଖାଇବାକୁ ଦେଉନାହାନ୍ତି, କାହିଁକିନା ମୁଁ ଅଣ୍ଡାର କେଶର ଖାଇବି ବୋଇଲେ ନା ମୋତେ ଏସିଡ଼ିଟି ହେଉଛି, ଆଉ ଡକ୍ଟର ମୋତେ ମନା କରିଛନ୍ତି। ଫିର୍ ବି ଜାନ୍ 30ଟା ଲେଖେ ଗୋଟେ ଗୋଟେ ଥର ଅଣ୍ଡା ଅର୍ଡ଼ର କରିଥାଉଛନ୍ତି ନା, ତ ଖରାପ ହେବାକୁ ଅଛି, କାହିଁକିନା ଫ୍ରିଜ୍ରେ ଏତେ ବଡ଼ ନାହିଁ, ତ ଫ୍ରିଜ୍ରେ ରଖା ହେଉନି। କେତେଟା ଅଣ୍ଡା ଫ୍ରିଜ୍ରେ ଥିଲା ସରିଯାଇଛି, ନହେଲେ ମୁଁ ଆଇଁରା ରଖିଦେଇଥାଉଛି। ଫ୍ରିଜ୍ ଫିଲହାଲ ମାସେ ଦେଢ଼ ମାସ ଭିତରେ ଫ୍ରିଜ୍ ଆଇବ। ହଁ, କୁହ ନା। କିଚେନ୍ ଯଦି ଛୋଟ ଥିବ, ଅଫକୋର୍ସ ସେ କିଚେନ୍ଟା ମୋ ପାଇଁ ତ ବଡ଼ ଆଗା, ମାତ୍ର ଫିଲହାଲ ସାମାନ ରଖିବା ପାଇଁ ବହୁତ ସାନ ହେଇଯାଉଛି, କିନ୍ତୁ ବହୁତ ସାରା ଜିନିଷ ୟୁଜ୍ କରିବାକୁ ପଡ଼ୁଛି। ମୋ ଜାନ୍ ଆଇଡ଼ିଆ ଲଗେଇକି ଏମିତି ସବୁ ଜିନିଷ ହୁକ୍ସେରା ଲଗାଉଛନ୍ତି, ଯେଉଁଟାକି ଆପଣ ଚାହିଁଲେ ସେଠି ଚାମଚ ହଉ, ସ୍ପୁନ୍ ହଉ, ବେଲା ହଉ, ୟା
ଆହୁରି ଗୋଟେ।
ଆଉ ଗୋଟେ ନାହିଁ ବାବୁ, ଆଉ ଗୋଟେ ଡାଲିରେ କାହିଁରେ ପଡ଼ିଥିବ, ଏଇରେ ତ ନାହିଁ ଫିଲହାଲ ନାଇଁ। ଆଉ ଗୋଟେ କାହିଁରେ ପଡ଼ିଯାଇଛି, କାହିଁରେ ପଡ଼ିଛି ମେଜରମେଣ୍ଟ କପ୍ଟା ସେଇ। ଏ ଜାନା ଫ୍ରେଣ୍ଡସ୍, ଏସବୁ ଜିନିଷ ଟ୍ରିକ୍ସ ୟୁଜ୍ କରିଗଲେ ହେଉଛି। ଏଇ ଯାହା ଇଣ୍ଡିଆରେ ହେଲେ ତିନିଟା ଆଣିଚେରି, କାହିଁକିନା କିଚେନ୍ରେ ଲଟକେଇ ଦେବ ନା ଫ୍ରେଣ୍ଡସ୍, ଏଇ ଜାଗାରେ କପଡ଼ା ପତ୍ର ଯାହା ବି ଜିନିଷ ରଖିବ। ସେଠି ବି ମୋର ଗୋଟେ ଅଛି କପ୍ ହେରା, ସେ ଜାଗା ପାଣି ହେରା ଏତା କରିବା ପାଇଁ। ଆଉ ସେପଟେ ଗୋଟେ ବାଲକିନିରେ ବି ରଖିଛି, ସେ କିଚେନ୍ ଟ୍ରଲିରେ ସବୁ ସାମାନ ରଖିବା ପାଇଁ ବୋଲିକିରି। ଏ ଯାହା ଆଣିବ ନା ବହୁତ କାମ ଦେଉଛି ବୋଇଲେ ଚଳେ। ଚାଲ।
ହଁ, କେତେ କଣା କରିବା ନା।
କାହିଁକିନା ଜାନ୍ ଏ ଯାହା କଣା କଲେ ଭଲ ନଥାଉଛି। ଏ ଯାହା ବି ମୋର ବହୁତ ସାରା ଜିନିଷ ଲଟକେଇ ଦେଇଛନ୍ତି। ମୁଁ ଏବେ ସେ ଚଣା ମଞ୍ଜି ମାନେ ଛାଣିକି ରଖିଛି, ମାଟିଆ ଯାହା ଥିଲା ପାଣି ବୋଲି, ନହେଲେ ସେଇଟା ହେଲେ ମୁଁ ଏଇଠି ଗୋଟେ ଜାନ୍ ଦେଇଛି, ଏଇଠି ଗୋଟେ ଲଟକେଇ ଦେଉଛି। ଏସବୁ ଜିନିଷ ସବୁ ଯାହା ଟ୍ରଲିରେ ରହୁନି ଫ୍ରେଣ୍ଡସ୍, କାହିଁକିନା ଆମର ଅଲଗା ଅଲଗା ଭେରାଇଟି ଚାରି ପ୍ରକାର ଥାଉଛି, ଯେ ସେ ଜିନିଷ ରଖିବା ପାଇଁ ନଥାଉଛି। ତ କହୁନି ବହୁତ ସାରା ସାମାନ କିଣିବ ବୋଲି ସେ ସାମାନକୁ ରଖିବା ପାଇଁ ବି ଜାଗା ଦରକାର, ତ ଏସବୁ ଜିନିଷ ୟୁଜ୍ କରିବାକୁ ପଡ଼ୁଛି ଆମମାନଙ୍କୁ। ଆଜି ମୁଁ ଅଛି ଭାତ ବସିଛି ଫ୍ରେଣ୍ଡସ୍, ଭାତ ବସିଛି, ଅଣ୍ଡା ବି ମସିନ୍ରେ ବଏଲ୍ ହେଇଗଲାଣି। ଆଉ ଜାନର କାମ ଚାଲିଛି ଖୁଡ଼ୁ ଖୁଡ଼ୁ, ତାଙ୍କର କାମ ଚାଲିବା ଥାଉଛି। କ'ଣ ନା କ'ଣ ଅର୍ଡ଼ର କରିଥାଉଛେ, କ'ଣ ନା କ'ଣ ସଟରଡେ ସଣ୍ଡେ ତାଙ୍କ ଦେଇକି କରିବା ଥାଉଛନ୍ତି। ମୋତେ ଏବେ କହୁଥିଲେ ଜାନ୍ ଯିବା ପରା ଗୋଟେ ଘରଟି ଦେଖିବା। ମୁଁ କହିଲି ଏ ଘରଟା ତ ଏତେ ଡେକୋର କରି ରଖିଛି, ମୁଁ ଏ ଘରକୁ ଏନ୍ଜୟ କରିବାକୁ ମୋତେ ଦିଅ। ତ ହେଲା ଏ ଦେଖ, ଆଜି ଭଗବାନଙ୍କ ପୂଜା ବି ତାଙ୍କା କରିଛନ୍ତି। ସକାଳୁ ଜଲ୍ଦି ଉଠିଲେ ତ ମୁଁ କହିଲି ଆଜି ଭଗବାନଙ୍କ ପୂଜା ତମେ କରିଦିଅ। କହିଲା ଠିକ୍ ଅଛି। ବର୍ଷା ମସ୍ତ ହେଉଛି ଫ୍ରେଣ୍ଡସ୍, ବାହାରି କ୍ଲାଇମେଟ୍ ବର୍ଷା ରହୁଛି, ବର୍ଷା ଆସୁଛି, ବର୍ଷା ରହୁଛି, ବର୍ଷା ଆସୁଛି, ଏମିତି ହେଉଛି। ବିଣ୍ଡ ଟିକେ ଥିଲେ ଭଲ ଲାଗୁଛି, ମାତ୍ର ଗ୍ୟାସ୍ ବନ୍ଦ ହେଇଯାଉଛି। ଇଏ ଦେଖୁନ ଗ୍ୟାସ୍ କେମିତି ବନ୍ଦ ହେଉଛି, କିସେ ବି ହେଲେ ମୁଁ ଜାନ କରିଥାଉଛି। ଆଉ ନା ମୁଁ ଏଠି ମସିନ୍ରେ ଅଣ୍ଡା ବଏଲ୍ କରି ରଖିଦେଲି। ଆକ୍ଚୁଆଲି କ'ଣ ହେଉଛି ନା ଏ ଅଣ୍ଡା ଯାହା ଜାନ୍ ଯେଉଁ ଏବେ ଯେଉଁ ଅଣ୍ଡା ଅର୍ଡ଼ର କରିଥିଲେ ନା ଫ୍ରେଣ୍ଡସ୍, 30ଟା ଅର୍ଡ଼ର କରିଥାଉଛନ୍ତି, କେବେ କେବେ ଭଲ ବାହାରୁଛି, କେବେ କେବେ ଖରାପ ବାହାରୁଛି। କିନ୍ତୁ ମୁଁ ପ୍ରେସରରେ ବଏଲ୍ କରିଦେଇ ଭାବୁଥିଲି, ପ୍ରେସରରେ ଜାନ୍ କହିଲେ ହେବନି, ଫାଟି ଯାଇଛି ଅଣ୍ଡା। ଯାହା ମସିନ୍ରେ କରିବ ବୋଲେ ହାର୍ଡ଼ ବଏଲ୍ ହେଉଛି, ତ ମସିନ୍ଟା କରିଦେଇଥିଲି। ଆଉ ଗୋଟେ ଆଳୁଟି ପକାଇ ଦେଇ ପ୍ରେସରରେ କଲା ଆଗ ଆଳୁ ସିଝେ, ତ ପ୍ରେସରରେ କରୁଛି। ପିଆଜ ଟମାଟୋ ଅଦା କାଟି ଦେଇଛି, ଆଉ ହେଇଗଲା ଭାତ ଗାଳି ଦେଇ ତ ମସିନ୍ରେ ବୁଲେଇ ଦେବା। ତାଙ୍କେ ଠିଆ ହେଲେ ମୋତେ ଟିକେ ନେଇକି ହେଲ୍ପ କରିଦେଉଛେ, ତାପରେ ତାଙ୍କେ ତାଙ୍କ କାମ କରୁଛନ୍ତି ଫ୍ରେଣ୍ଡସ୍। ତ ଫ୍ରେଣ୍ଡସ୍ ଅଣ୍ଡା ଟିକେ ଭାଜିକି କାଢ଼ିଦେଲି। ଜାନ୍ ଏଠି ଟମାଟୋ ବାଟୁଛନ୍ତି, ନଡ଼ିଆ କେଉଁଠୁ କାଢ଼ିଛେ କେଜାଣି, ମୁଁ ଜାଣିନି। ନଡ଼ିଆ ବାଟୁଛି। ବାବୁ ସୋରିଷ ତେଲ ଅଛି ନା ନାହିଁ? କାଲି ଆଣିଲିନି।
ଥିବ sir.
Our hearts beat to the city streets. We began to feel the fire. We rise like tall buildings as the chemicals, they take us higher. The night's young and it's just begun as she puts her hand.
ଆଉ ରାତିରେ ଗୋଟେ ପରାଠାଟି ବଳକା ଥିଲା, ତ ଜାନ୍ କହିଲେ ମୁଁ ଖାଇନେବି। ରାତିରେ ଆଳୁ ଚକଟା ବି ବଳକା ଅଛି, ଅଣ୍ଡା ତରକାରୀ, ଅଣ୍ଡା ଝୋଳ, ବାସ୍ ଆଜିର ସିମ୍ପଲ୍ ଖାଇବା। ଇଏ ଦେଖ ମେଡ଼ିସିନ ମୋତେ ଖୋଇଲେ ଯେ ମେଡ଼ିସିନ କାଢ଼ିକି ରଖିଛନ୍ତି ଡବା ଏଠି, ଯୋଉଠି ଯୋଉଟା କରିବେ ସେଇଟା ରଖିଦେଉଛନ୍ତି।
ମସ୍ତ କ୍ରିମି କ୍ରିମି କଲର ହେଇଛି ବାବୁ।
କୋକୋନଟ୍ ପକେଇଛ ନା ସେଥିପାଇଁ ଭଲ ହେଇଛି। ଏ ତାଟିଆର ଗୋଟେ ପ୍ରୋବ୍ଲେମ୍ ଅଛି, ତଳେ ବି ପଡ଼ୁଛି। ରୁଟିଟା କଡ଼କ ହେଇଗଲାଣି, ହେଇଯାଇଛି।
ନାଇଁ ବାବୁ।
ମଜା। ଆଚ୍ଛା ଭଲ ଅଛି। ଟେଷ୍ଟି। ଲଞ୍ଚ ହେଇଗଲା। ଲଞ୍ଚ ହେଲା ପରେ ନା କ'ଣ ହେଉଛି, ତାପରେ ନା ଏତେ ବର୍ଷା ଏବେ ବି ହେଲେ ଫ୍ରେଣ୍ଡସ୍, ମୁଁ ପୁରା ତିନ୍ତିକି ଆଇକି ଡ୍ରେସ୍ ହେରା ଚେଞ୍ଜ କଲି। ଆଉ ତାପରେ ମୁଁ ବ୍ଲଗ୍ କରିନି, କାହିଁକିନା ଏତେ ବର୍ଷା ରୋଡ଼ରେ, ଆଉ ବର୍ଷା ହେଲେ ତ ମୋତେ ମଜା। ଜାନକୁ ତ ସୋସାଇଟି ସାମ୍ନାରୁ ଆଉ ମୁଁ କହିଲି ଛାଡ଼ିଦି, ମୁଁ ସୋସାଇଟିଟା ଚାଲି। ଜାନ କହିଲେ ହଁ ପିଲା ଲୋକ ଭଳିଆ ଡେଉଁଛୁ, ଗୋଡ଼ ଖସିବ ବର୍ଷା ପାଣିରେ। ମୋତେ ବର୍ଷା ହେଲେ ବହୁତ ପସନ୍ଦ। ତ ହଁ କ'ଣ କହିବାକୁ ଯାଉଛି, ସବୁ ଜିନିଷ ଆଣିବାକୁ ଯାଇଥିଲି। ତ ଇଏ ଦେଖ ବର୍ଷାରେ ନା ଏସବୁ ଜିନିଷ ଭାଜି ହେରା ସବୁ ଧରି ଆସିଲି। ତ ଜାନକୁ କହୁଛି ଟିକେ ହେଲ୍ପ କରିବା ଆସ। ଆକ୍ଚୁଆଲି ମୁଁ ଜାନକୁ କହୁଥିଲି ପିଆଜ ହେରିକା ବର୍ଷା ଦିନ ନା ପିଆଜ ହେଲେ ପୁରା ଖରାପ ହେଇଯାଉଛି ଫ୍ରେଣ୍ଡସ୍, ପିଆଜ ହେଲେ। ତ ପିଆଜ 5 କିଲୋ ସବୁ ଜିନିଷ ଧରିକିରି ପଳେଇ ଆସିଲି। ଆଉ ସାବିତ୍ରୀ ଅମାବାସ୍ୟା ଦିନ ସେ ଗୋଟେ ଦିନ ଥିବ ଯାହା ଆଇବ ନା ସବୁ ବାପା ଘର ଭାର ଏସବୁ। ତ ପାଣିରେ ତିନ୍ତିକିରି ସୋର ଓଡ଼ିଆ ହେଇଗଲୁ ଦିନ ଯାକ। ଆଉ ମୁଁ କହିଲି ଠିକ୍ ଅଛି, ଯାହା ବି ଅଛି ଏବେ ନେଇଯିବା, ଆଉ ଜରି ହେରାରେ ରଖିଦା। ତ କଟି ପୋଟଳ ଆଣିଛି, ଆଉ ଭେଣ୍ଡି ଆଣିଛି, ଆଉ ଯେଉଁଟା ଥିଲା ସେଇଟା ଧରି ପଳେଇ ଆସିଛି ଫ୍ରେଣ୍ଡସ୍। ବୋଇତାଳୁ ଟିକେ ଧରି ପଳେଇ ଆସିଛି, ଆଉ କ୍ଷୀର ଧରି ପଳେଇ ଆସିଛି। ପୁରା ତିନ୍ତିଲି, ଫଟାଫଟ ଏଇ ଡ୍ରେସ୍ ଚେଞ୍ଜ ପିନ୍ଧିଲି। ଆଉ ମୋତେ ଶୀତ ବି କରୁଥିଲା। ଆଉ ଏତେ ମାର୍କେଟରେ ଏମିତି ମାନେ ବରଫ ପଡ଼ିଲା ଭଳିଆ ବାରିଶ ହେଉଛି ଫ୍ରେଣ୍ଡସ୍। ଆପଣଙ୍କ ସିଆଡ଼େ ବାରିଶ ହେଉଛି ନା ନାହିଁ ମୋତେ କମେଣ୍ଟସ୍ କରି କହିବେ, କାହିଁକିନା ପୁନା ତ ବହୁତ ବାରିଶ ହେଉଛି ଏବେ ଫିଲହାଲ ବହୁତ। ଆପଣମାନଙ୍କୁ ମୁଁ ବାର ବାର କହୁଛି ନା ବର୍ଷା ହେଉଛି, ବର୍ଷା ହେଉଛି, ବାରିଶ ଆଗା ହେଉଛି ଏଠି ଫ୍ରେଣ୍ଡସ୍, ବର୍ଷା ହେଉଛି। ପର ମୋତେ କ'ଣ କରିବି, ବର୍ଷା ଏତେ ପସନ୍ଦ କି ମୋତେ ଦିନ ଯାକ ତିନ୍ତା ହେଲେ ମୁଁ ତିନ୍ତୁଥିବି। ଆଗା ଆଜି ଜାନ୍ ମୋତେ ଗାଳି କରି ଧରି ଆସିଲେ ସୋସାଇଟିରୁ। ତ କଟି ପୋଟଳ ଆଣିଛି, ଜାନ୍ଙ୍କ ଫେଭରାଇଟ୍ ତୋରଟା ଧରି ଆସିଛି, ଆଉ ଭେଜିଟେବୁଲ୍ ହେରା ସବୁ ଧରି ଆସିଲି। ତ ଜାନ୍ କହୁଛି ଏଇଟା ସବୁ ସେଟ୍ କରିଦେବି, ଫିର୍ ଚଣା ସିଝେଇବୁ, ଟିକେ ବସିବୁ ଖାଉ। ତ ଏମିତି ଇଏ ଆମର
ଅମାବାସ୍ୟା ଭାର, ଅମାବାସ୍ୟା ଯୋଗାଡ଼ ହେଇଛି।
ଫ୍ରେଣ୍ଡସ୍। ଜାନ୍ ସବୁବେଳେ କହୁଛନ୍ତି ମମି କି ଅମାସିଆ ଯୋଗାଡ଼ ପଇସା ଦେଲା ହେଲା ନାହିଁ କରୁଛନ୍ତି।
ଏଇଟା ଫ୍ରିଜରେ ରଖିଦିଅ। ଆଉ ମରିଚ ଯାକ ଏତା କରିବା ଧୋଇ।
ମରଚ ବାଛିଲ। ଖରାପ ଅଛି କେତେ ମରଚ ଦେଖ।
ଠିକ ଅଛି, ସେ ମରିଚଟା ଏତା କରିବା କାମ ନାରି। ତ ଫ୍ରେଣ୍ଡସ୍, ଏବେ ପନିପରିବା ରଖିଦେଲି। ଆଉ ଏଇଠି ଆପଣମାନଙ୍କୁ କହୁଛି, ସାବିତ୍ରୀ ଭାର ତ ଆପଣମାନେ ସମସ୍ତଙ୍କର, ଆମ ତ ଗଞ୍ଜାମ ସାଇଡ଼୍ ହେଉଛି, ଆପଣଙ୍କ ସାଇଡ଼୍ରେ ହେଉଛି ନା ନାହିଁ ଜାଣିନି। ସାବିତ୍ରୀ ଭାର ବାପା ତ ସବୁବେଳେ ଆସିଥାଉଛି। ଆଉ ମୁଁ କହୁନାହାନ୍ତି, ସବୁଠୁ ସେଇଟା ଗୋଟେ ଖୁସି ନସିବି ଥାଉଛି ଝିଅର ଲାଇଫ୍ର। ତ ମୁଁ ଜାନ ସବୁବେଳେ ବାବାଙ୍କୁ ବୋଉଙ୍କୁ ଫୋନ୍ କଲେ ମନା କରିବେ, ସାବିତ୍ରୀରେ କିଛି ଦିଅନ କରନ। ବା ମମି ଗାଳି କରିବେ, ପୂଜାକୁ ନିୟମ। ହଁ, ଅଫକୋର୍ସ ପୂଜାକୁ ଦେବାକୁ ଆନୁଡ଼ା। ତ ଜାନ କାଲି ଆହୁରି କହୁଥିଲେ କି ପୂଜାକୁ ଟଙ୍କାଟେ ଦେଲେ ହେଲେ ହବା, କିନ୍ତୁ ମୋର କହିବାର ହେଉଛି କି ବାପା ମା ଆମକୁ ବହୁତ କିଛି କରିଥାଉଛନ୍ତି ଫ୍ରେଣ୍ଡସ୍, ପିଲାଠୁ ବଡ଼ ପର୍ଯ୍ୟନ୍ତ। ଏବେ ଆମର ସମୟ, ଆମେ ବାପା ମା ପ୍ରତି କିଛି କରିବା। ମୋର ହିସାବରେ, ମୋ ଥିଙ୍କିଙ୍ଗ ଏତିକି। ତ ମୁଁ ବି ଚାହୁଁନି ମୋ ବାପା ମା ମୋତେ ଅଧିକ କିଛି ଦଉ ବୋଲିକି, କାହିଁକିନା ଏଠି କିଛି କହିବାକୁ ଚାହୁଁଛି, ମୋ ବୋଉ ତ ମୁଁ ଯେବେ ବି ଗାଁକୁ ଯିବି ନା ଫ୍ରେଣ୍ଡସ୍, ଏତେ ଜିନିଷ ଦେଇଥାଉଛନ୍ତି କି ସେଟା ମୁଁ ମନା କରିବି ବେଲେ ହେଲେ କାନ୍ଦିଲେ ହେଲେ ତାଙ୍କେ ଗାଜୁଆ ହେବେ। ଆଉ ମୁଁ କିଛି ଆଣିନି ବେଲେ ମୋ ମମି ଯେଉଁ ଲୋକ କାନ୍ଦିବା କି ତୁ ନଉନୁ ନଉନୁ ବୋଲି କାନ୍ଦିବେ। ଫିର ବାବା କହିବେ ଯେ ତୁ ନଉନୁ, ତୋ ମମି ମୋ ଉପରେ ରାଗିବେ। ତ ବାଧ୍ୟ ହେଇକି ଆଣିବ। ଏଥିରେ ଜାନୁ ମୋତେ ଆସିଲେ ଯାକ ଗାଳିଆ କରିବେ କି ଏତେ ସାରା ସାମାନ ମୁଁ କେମିତି ଧରିକି ଯିବି, ତାଙ୍କେ ଦେଇକି ସବୁବେଳେ ଗାଳି କରିବେ। ତ ସେଇଟା ମାଆର ପ୍ୟାର ଥାଉଛି। ଏମିତିଆ ଲାଇଫ୍ରେ କଥା ପଡ଼ିଲେ କହୁଛି, ଏ ଜନ୍ମରେ ଯେଉଁ ମା ମିଳିଛି ନା, ମୁଁ ଭଗବାନଙ୍କୁ ପ୍ରେ କରିଛି ମୋର ସେ ମା ସବୁ ଜନ୍ମରେ ମୋତେ ମିଳୁ, କାହିଁକିନା ତାର ଭଳିଆ ହୃଦୟ ନା ସେ। ମୁଁ ଏତିକି କହିବାକୁ ଚାହୁଁଛି, ସମସ୍ତଙ୍କର ମା ସମସ୍ତଙ୍କର ସମାନ ଥାଉଛି, କିନ୍ତୁ ମୋ ମା ଗଲା ବେଳେ ଆଖିରୁ ଲୁହ, ଆସିଲା ବେଳେ ଆଖିରୁ ଲୁହ, କୋଉଟା ଆଣିନି ବେଲେ ଆଖିରୁ ଲୁହ। ତ କହିବାକୁ ପଡ଼ୁଛି କି ବାପା ମାଆର ସ୍ନେହ ନା କେଉଁଠି ବି ମିଳିବନି। ସାୟଦ ସବୁ ଜିନିଷ ମିଳିପାରିବ କିନ୍ତୁ ତାଙ୍କର ଭଲ ପାଇବାଟା ମିଳିବନି। ଏତେ ଜିନିଷ ଦେଇଥାଉଛନ୍ତି କି ମୁଁ କ'ଣ 5-6 ବର୍ଷ ପର୍ଯ୍ୟନ୍ତ ନ ଯିବି ବେଲେ ହେଲେ ମୋର ହେଇଯିବ, ଏମିତି ଜିନିଷ ଦେଇଥାଉଛନ୍ତି ମୋ ମମି। ଆଉ କିଛି ବି ଲୁଗାପଟା ହେଲେ ମୁଁ ଆଣିନି ହେଲେ କାନ୍ଦିଆ ତାଙ୍କେ, ତାଠୁ ଭଲ ବାବା କହିବେ ତୁ ନେଇଯା। ଆଉ ଏତିକି କହୁଛି କି ବାବା କେଉଁ ବି ଜିନିଷ ଆଣିଥିବେ ନା, ତ ତାଙ୍କେ ରଖିଥିବେ କି ମୋ ଝିଅ ଗଲେ ଆଣିବ ବୋଲିକିରି ସେ ଜିନିଷ। ତ ମୋ ବାପା ଯେଉଁଟା କିଣିଥିବ, ମୋ ମମି ସେଇଟା ରଖିଥିବ, ମୋ ପିଲା ଗଲେ ଆଣିବ ବୋଲିକିରି। ମୁଁ ମନା କଲେ ହେଲେ ମୁଁ କହିବି ମୁଁ ସାନ ଭଉଣୀ ଦେଇଦେଲେ, ମମି କହିବେ ନାଇଁ, ସିଏ ତ ସବୁବେଳେ ନେଉଛି, ତୁ ହେଲେ ନେଇଯା। ତ କହିଲେ ମୋତେ ସେଦିନ ମୁଁ ବାଧ୍ୟ ହେଉଛି ଆଣିବାକୁ, କିନ୍ତୁ ଆଣିବି ହେଲେ ସେ ଜିନିଷ ଏମିତି ଲାଗୁଛି କି ମୋର ସବୁ ୱାର୍ଡ଼ରୋବରେ ନା ସେଇଟା ଏମିତି ଲାଗୁଛି ମୁଁ ନୂଆ କରିକି ରଖିଥିବି, ମୁଁ ପିନ୍ଧିନି। ଆପଣମାନେ କେତେ ଥର ମୋତେ ପଚାରୁଛ ସମ୍ବଲପୁରୀ ଲୁଗା ହାରା ମୁଁ ପିନ୍ଧିହେଲେ, ମୋର କେବେ ବି ହେଲେ ଏ ସବୁ ଜିନିଷ ମୁଁ କେବେ କିଣିନି, ସେଇଟା ସବୁ ବାବା ଆଗା କିଣି ଦେଇଯାଉଛନ୍ତି ଆଉ ମମି। ତ ମୋତେ ଏମିତି ଯେଉଁ କହୁନାହାନ୍ତି, ମା ବାପାରୁ ଯେତେ ତୁମେ ଦୂରେଇ ରହିବ ନା ଫ୍ରେଣ୍ଡ, ସେତେ ଅଲଗା ଫିଲ୍ ହେଉଛି। ମୁଁ ତ କ୍ୟାମେରା ସାମ୍ନା ନାହିଁ, କ୍ୟାମେରା ପଛରେ ବି ହେଲେ ମୁଁ ଯେବେ ବି ମୁଁ ବାବା ଦେବାର ଶାଢ଼ୀ କାଢ଼ି ନା, ତ ମୋ ଜାନ କହିବା ସେ ଶାଢ଼ୀ କାଢ଼ିଗଲା ସେ କାହାଣୀ କହିବା ଲାଗିବନି, କାହିଁକିନା ମୁଁ ନା ସେ ଜିନିଷକୁ ପଳାଉଛି। ସେ ବାବା ଏଇଟା କିଣିଥିଲେ, ସେଇଟା ଭଲ ଲାଗିବ ବୋଲି କିଣିଥିଲେ, ତ ସେ ଷ୍ଟୋରି ପଳାଉଛି। ତ ଜାନ ମନା କରିବେ ସେ ଜିନିଷକୁ ଯାଅନା, କାହିଁକିନା ମୋତେ ସେ ଜିନିଷ କହିଲେ ମୋତେ ଷ୍ଟ୍ରେସ୍ ହେଇଯାଉଛି, ବହୁତ ଜ୍ୟାଦା ମନେ ପଡ଼ୁଛି, ଫିର୍ କାନ୍ଦିବାକୁ ଲାଗୁଛି ଏସବୁ ଜିନିଷ। ତ ଏମିତି ଲାଇଫ୍ ଥାଉଛି ମୋ ଲାଇଫ୍ର କିଛି ଜିନିଷ ଯେଉଁଟାକି ଆପଣମାନଙ୍କ ସାଥିରେ ସେୟାର କଲି। ଥିଙ୍କ ମୁଁ ମମି ସବୁବେଳେ କହି ତୁ ଏବେ କିଛି ଦେନା, ଏବେ ମୋର କର୍ତ୍ତବ୍ୟ। ଦେଖ, ଯିଏ କରିପାରିବନି କରିପାରିବନି, କିନ୍ତୁ ଯେତେବେଳେ ପର୍ଯ୍ୟନ୍ତ ଯଦି ଗୋଟେ ଝିଅ ଇଣ୍ଡିପେଣ୍ଡେଣ୍ଟ ହେଇକି କିଛି କରିପାରୁଥିବ, ତ ମା ବାପା ପ୍ରତି କରିବାକୁ ହିଁ ଲୋଡ଼ା। ମୋର ଏଇଟା। ଆଉ ବହୁତ ଭଲ ପାଉଛି ମୋ ମା ବାପାକୁ, ବହୁତ ମାନେ ବହୁତ ଭଲ ପାଉଛି ମୁଁ। ମାନେ କ'ଣ କହି ଜାନ କହୁଛନ୍ତି ସମୟ ପଡ଼ିଲେ ତୁ ମୋତେ ଛାଡ଼ିଦେ ତୋ ମା ବାପାକୁ, ଏମିତି ତାଙ୍କେ ମଜା କରୁଛନ୍ତି। ବାବା କ'ଣ ଦେଇଛନ୍ତି ସେ ଜିନିଷ ମୁଁ ଆପଣମାନଙ୍କୁ ଦେଖାଉଛି। ତ ଚାଲ, ଇଏ ହେଉଛି ଆମର ସାବିତ୍ରୀ ଭାର। ଆକ୍ଚୁଆଲି ସବୁ ପନିପରିବା ରଖିଲି। ଜାନ ଏଇଠି କାଙ୍କଡ଼ ଯାହା ଆଣି ରଖିଛନ୍ତି। କାଙ୍କଡ଼ ଏଇ ବର୍ଷ ନା ପହଲି ବାର କାଙ୍କଡ଼ ମିଳିଲା ଏଠି 100 ଟଙ୍କାରେ ଅଧ କିଲୋ ମିଳିଲା କାଙ୍କଡ଼। ତ ଜାଣ ଯେ କାଙ୍କଡ଼ ମୋତେ ପସନ୍ଦ ଏ ବଡ଼ କାଙ୍କଡ଼, ସେଥିପାଇଁ କାଙ୍କଡ଼ ଆଣିଦେଇଛନ୍ତି। ଆଉ ପୂଜା ସାମାନ ଯେଉଁଟା ଯେଉଁଟା ଦରକାର ନା, ମୁଁ ଅଲଗା ରଖିଦେଉଛି, କାହିଁକିନା କାଲି କ୍ଷୀର ବି ଦରକାର, ଦହି ବି ଦରକାର। ଏଠି ଜାନ କ'ଣ ତ ଆମ୍ବ ଆଣିଛନ୍ତି, ଏଟା 2 କିଲୋ ଆମ୍ବ ଆଣିଛନ୍ତି, ଏସବୁ 2 କିଲୋ ଆମ୍ବ ଆଣିଛନ୍ତି। ଏଠି କମଳା ଆଣିଦେଇଛନ୍ତି, ଏପେଲ ଆଣିଛନ୍ତି, ଆଉ ପିଅର ଆଣିଦେଇଛନ୍ତି, ନଡ଼ିଆ 2ଟା ଧରି ଆସିଛନ୍ତି, କଦଳୀ, ଫୁଲ ଆଣିଦେଇଛନ୍ତି, ପଣସ ଆଣିଛନ୍ତି। ଆକ୍ଚୁଆଲି ପଣସ ନା ଫ୍ରେଣ୍ଡସ୍ ଗୋଟାଟି ଆଣା ହେଇଥିଲା, ଏବେ ପର୍ଯ୍ୟନ୍ତ ଥିଲା, ଖରାପ ହେଇଥିଲା। ତ ମୁଁ କହିଥିଲି ଏବେ ପାଉଡ଼ିଆ ପଣସ ଆଣିବ, କାହିଁକିନା ଖାଇ ଖାଇ ମୋତେ ବିରକ୍ତ ଲାଗିଥିଲା। ଆଉ ଏଠି କରମନ୍ଦା କୋଳି ମିଳୁଛି, କୋଳି ଆଣିଦେଇଛନ୍ତି। ଆଉ ଏଠି ଭଗବାନ ପାଇଁ ପୂଜା କରିବା ପାଇଁ ଶଙ୍ଖା, ସିନ୍ଦୁର, କଳାମାଳି, ମୁଦି ଏସବୁ ଜିନିଷ ଆସୁଛି ଫ୍ରେଣ୍ଡ। 60-70 ଟଙ୍କା ନେଉଛି। ଏ ଯାହା ସବୁ ପକେଟ୍ରେ ଏଠି ମିଳିଯାଉଛି। ଏଇଟା ଭୋଗ ଲଗାଇ ସାରିଲା ପରେ ମୁଁ ତୁଳସୀ ଗଛ ହେରିକାରେ ଲଗାଇ ଦେଉଛି ଏଇଟା। ଆଉ ଏଇଟା ମୁଁ ପୂଜା କରିକିରି ପିନ୍ଧିବା ପାଇଁ ମୁଁ ଏଇଟା ଆଣିଛି, ମମି ପଇସା ପଠେଇଥିଲେ। ତ ଏସବୁ ଜିନିଷ ଭାରରେ ଆସିଛି ହେରି। ତ ଭାବୁଛି ଏଇଟା ପିନ୍ଧିବି ନା ଏଇଟା ବି ଏଇଟା ହେଲେ ଯେଉଁ ଯାଇଥିଲି ନା ଶାଢ଼ୀ ଲୁଗା ଏ ଯାହା ସବୁ ଦେଉଛନ୍ତି, ତ ମୁଁ ଭାବୁଛି ଆଇରୁ କୋଉଟା, କାହିଁକିନା ସେଦିନ ଗୋଟେ ଲୁଗାଟି ପିନ୍ଧିବ ବୋଲି ମୋତେ ଖୁସି ଲାଗୁଛି। ତ ମମିକି ତାଙ୍କ ଅନୁ ହେଲେ ଖୁସି ଲାଗିବ, ମୋ ପିଲାମାନେ ଦେଇଥିଲେ ହେଲେ ପିନ୍ଧିଛି ବୋଲି। ବେଶୀ ତ ମୁଁ ଜାଦା ଜିନିଷ ମୁଁ ପିନ୍ଧି ପାରୁନି ଫ୍ରେଣ୍ଡସ୍ ଦେଖିବାକୁ ଗଲେ।
ତ ମୁଁ ବୋଲିଲି ଏବେ ଜାନ କହୁଥିଲା ଏଇଠୁ କୋଉଟା ହେଲେ ଗୋଟେ ପିନ୍ଧିଦିଅ। ତ ଆର ବ୍ଲାଉଜ୍ ସିଲା ହେଇନି, କିନ୍ତୁ ଆର ଗୋଟେ ରେଡ଼ିମେଡ଼ ବ୍ଲାଉଜ୍ଟି ଏବେ କିଣିକି ଫିଲହାଲ ଆଣିଛି ଏଠି। ଆଉ ଏଇଟାରେ ବି ବ୍ଲାଉଜ୍ ସିଲା ହେଇନି। ଶାଢ଼ୀ ତ ବହୁତ ହେଇଗଲାଣି। ଆପଣଙ୍କୁ ଦେଖେଇଲି ଯାହା ବି ଆଣିଥିଲି। ବର୍ଷା ହେଉଥିଲା ତ ଜାନ ସବୁ ଜିନିଷ ଯାଇକିରି ଆଣିଲେ ହେରି। ଜଷ୍ଟ ଜାନ କହିଲେ ଏବେ ସେ ବ୍ଲାଉଜ୍ର ମେଜରମେଣ୍ଟ କାଢ଼, ତମତି କାଲି ହେଉଛି ନା ନାହିଁ, କାହିଁକିନା ଏବେ ମୋର ଟିକେ ଦେହ ଭଲ ରହୁନି। ତ ମୋ ଦେହ କେତେବେଳେ ପତଳା ହେଉଛି, କେବେ ଫୁଲି ଯାଇଥାଉଛି ମୋ ଦେହ ଭିତରୁ ଆଡ଼ୁ। କିଛି ନ ଖାଇଲେ ହେଲେ ଦେହ ଫୁଲି ଫୁଲି ଯାଉଛି। ତ ବ୍ଲାଉଜ୍ ଗୋଟେ ଗୋଟେ ହେଉନି। ତ ମୁଁ ଦେଖୁଛି ଏବେ ସେ ବ୍ଲାଉଜ୍ଟା ଯଦି ହେବ ବୋଲେ ଠିକ୍ ଅଛି, ନହେଲେ ଆଉ ଗୋଟେ ବ୍ଲାଉଜ୍ ଅଛି, ବ୍ଲାଉଜ୍ କାଢ଼ିକିରି ପିନ୍ଧିବି। ଏ ଦୁଇଟା ଶାଢ଼ୀରୁ କୋଉଟା ହେଲେ ପିନ୍ଧିବି। ବର୍ଷାରେ ଯାଇଥିଲୁ ତାଳ ମିଳିବ ବୋଲି, ତ ସେ ଲୋକଟା କହିଲା ଏବେ ବର୍ଷା ହେଉଛି ବୋଲେ ତାଙ୍କେ ବାହାରେ ତାଳ ବିକୁନାହାନ୍ତି। ତ ମୁଁ କହିଲି ଠିକ୍ ଅଛି, ଅଦିନରେ ମିଳୁଛି ତାଳ, କିନ୍ତୁ ଆଜି ଏତେ ବର୍ଷା ହେଉଛି କି ତାଳ ମିଳୁନି। ତ ବାସ୍ ମୁଁ ଆପଣଙ୍କୁ ମନର କଥା ସେୟାର କଲି। ମୋତେ ରିଏଲିରେ କହୁଛି, ବାପା ମା' ବହୁତ ମୂଲ୍ୟବାନ ଆମ ମନ ପାଇଁ। ଆଉ ମୁଁ ମୋ ମମି ପାପାର ବୋଲି କହୁନି, ଆମ ସମସ୍ତଙ୍କର ମା ବାପା ଆମ ପାଇଁ ବହୁତ। ଯେଉଁ କହୁନାହାନ୍ତି ଦୁନିଆରେ ସବୁ ଜିନିଷ ମିଳିବ, ମା ବାପା କେବେ ବି ମିଳିବନି। ତ ମୁଁ ଯଦି ମା ବାପା ବିଷୟରେ ଅଧିକ କିଛି କହି ତ ଜାନା ସିଏରି କହେ ସେ ତ ସେଟା ଭାବୁଛୁ ଚିନ୍ତା ହେଇଯିବ। ଜାଣିନି କ'ଣ ପାଇଁ ମୋ ମା ତ ଅଲଗା ଏକା। ସମସ୍ତଙ୍କର ମା ପିଲାମାନଙ୍କ ପାଇଁ ବହୁତ ପ୍ୟାର କରୁଛେ। କ'ଣ ପାଇଁ ନା କେଉଁ ବି ଜିନିଷ ଯେବେ ବି ଯିବି, ନାଇଁ ମମି କିଣିନି। ମୋ ମମି ଗଲେ 100ଟା କୋଶ୍ଚିନ୍ ପଚାରିବେ, ଏଇଟା ବନେଇ ଖାଉ, ସେଇଟା ବନେଇ ଖାଉ, ସେଇଟା ବନେଇ ଖାଉ। ସମସ୍ତଙ୍କର ମା ସେମିତି ହିଁ ଥାଉଛି, କିନ୍ତୁ ମୋତେ ଲାଗୁଛି ମୋ ମା ମୋତେ ବେଶିଆ କରିଦେଉଛି, ବହୁତ ଗେଲା କରିଦେଉଛି, କାହିଁକିନା ବଡ଼ ଝିଅ ନା। ତ ମୋ ସାନ ଭଉଣୀ ସବୁବେଳେ କହେ ଅପାକୁ ବହୁତ ପ୍ୟାର କରୁଛୁ ବୋଲି, ପର ଅଫକୋର୍ସ ଏବେ ସିଏ ପାଖରେ ରହୁଥିଲେ ତାକୁ ବହୁତ ଭଲ ପାଉଛି। ଆଉ ମୁଁ ବହୁତ ମିସ୍ କରୁଛି ମୋର ପରିବାର ସମସ୍ତେ। ଜାନ ମୋତେ କହୁଥିଲେ କି ଗୋଟେ ଶାଢ଼ୀ କିଣିଦିଅ, 3-4 ହଜାର ଟଙ୍କା ଦେଇଦି। ମୁଁ କହିଲି ନାହିଁ, ଏ ୱାର୍ଡ୍ରପ୍ଟା ଏତେ ଶାଢ଼ୀରେ ଭରି ହେଇଯାଇଛି, ମୁଁ ତ ଶାଢ଼ୀ ଏତେ ପିନ୍ଧୁନି ନା ଫ୍ରେଣ୍ଡସ୍, କ'ଣ କରିବି? ଶାଢ଼ୀ ମୋର ଚୁଡ଼ି ମ୍ୟାଚିଂ ଚୁଡ଼ି, ଯେତିକି ବି ଶାଢ଼ୀ ଅଛି ସବୁ ଯାକର ମ୍ୟାଚିଂ ଚୁଡ଼ି ଅଛି। ଆଉ ଏବେ ଯେଉଁ ଯାଇଥିଲି ମାନେ କଳ୍ପନା ବାହାଘର ବେଳକୁ, ସେତେବେଳୁ ମୋତେ ମମି 5-6 ହଳ ଲୁଗା ଦେଇଛନ୍ତି। ଅଧିକ ତ ଦେଉଥିଲେ, ମୁଁ ମନା କରିଦେଲି। ମୁଁ କହିଲି ନାହିଁ, ମୋତେ ଏତେ ସାରା ଲୁଗା ନେବାକୁ ନାହିଁ। ଆଉ ଏବେ ବାପାର ମାଆର ବର୍ଷ ପୁରାଣିକି ବି ଦେଇଥିଲେ ଲୁଗା ଗଲୁରୁ, ତ ମୁଁ ମନା କଲି ହେଲେ ମମି କାନ୍ଦିଲେ, ତ ବାଧ୍ୟ ହେଇକି ଆଣିଲି। ଜାନ ତ ମୋତେ ଗାଳି କରୁଥିଲେ କି ଏ ଯାହା ପିନ୍ଧୁନୁ ତ କ'ଣ ପାଇଁ ନେଉଛ? ମୁଁ କହିଲି ମମି କାନ୍ଦୁଛେ ତ ନେବାକୁ ବାଧ୍ୟ ମୁଁ, ତ ମୁଁ ଆଣିଥାଉଛି। ଫିର୍ କେବେ ଅମାସିଆ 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 ଲୁଗା କାଢ଼ିଦେଉଛି, ନହେଲେ ରାକ୍ଷୀ ପୂର୍ଣ୍ଣିମାକୁ ଫେଷ୍ଟିଭାଲ୍ ହେବ ବୋଇଲେ କାଢ଼ିବି ହେଲେ କଟନ୍ ଲୁଗା ପିନ୍ଧିବାକୁ ଇଚ୍ଛା ହେବ ବୋଇଲେ ମମି ଘର ଲୁଗା, କାହିଁକିନା ମୋ ବାବା ସବୁବେଳେ କଟନ୍ ଲୁଗା ଏକା ଆଣେ ଫ୍ରେଣ୍ଡ, ବହୁତ ସମ୍ବଲପୁରୀ କଟନ୍ ଲୁଗା ଏସବୁ ଜିନିଷ ହିଁ ତାଙ୍କ ଆଣେ। ତ ମୁଁ କହୁଛି ମା ବାପା ଯାହା ବି ହଉ, ଯେତିକି ବି ଦେଇତୁ, କିନ୍ତୁ ଆମେ ସମସ୍ତେ ମା ବାପା ଯେତେବେଳେ ପର୍ଯ୍ୟନ୍ତ ତାଙ୍କେ ଆମ ପାଇଁ କରିପାରିଛନ୍ତି, କରିଛନ୍ତି, ଆଉ ଏବେ ଆମର କର୍ତ୍ତବ୍ୟ ଆମେ ତାଙ୍କ ପ୍ରତି କରିବା। ତ ମୋର ଥିଙ୍କିଙ୍ଗ ହେଉଛି ଏଇଟା। ଆଉ କେବେ କେବେ ଲାଗୁଛି ବହୁତ ହେଇଗଲା, ମା ବାପା ବହୁତ କରିଛନ୍ତି ଆମ ପାଇଁ, ଏବେ ତାଙ୍କର ବସିବା ସମୟଟା ଆମେ ତାଙ୍କୁ ସେବା କରିବା ବା ଖୋଇବା ପିଇବା ସମୟଟା। ଆଉ ଲାଇଫ୍ରେ ମୋତେ ବି ଲାଗୁଛି କି ମୋ ମମି ତ କେଉଁ ବି ଜିନିଷରେ କହିବେ ଝିଅ ଆପଣମାନଙ୍କୁ ବି ଜଣା, ମୋ ମା ବାପା ତ ଆସୁନାହାନ୍ତି କେବେ ବି ହେଲେ, ଆସିନାହାନ୍ତି ବି ହେଲେ, ତ କେବେ ହେଲେ କୋଉଟା କହିଲେ ହଁ ଝିଅ ତ ଝିଅ ଘରୁ ଯାଇକି ଗୋଟେ ଦିନ 2 ଦିନ ରହିବ। ତ ଏଇଟା ସବୁଠୁ ଖରାପ ଭାବନା, କାହିଁକିନା ଝିଅ ପୁଅ ତ ସବୁବେଳେ ସମାନ ଫ୍ରେଣ୍ଡସ୍। ମୁଁ ମାତ୍ର ସେମିତି ନାହିଁ, ସେ ଥିଙ୍କିଙ୍ଗ ମୋ ନାହିଁ। ମୋ ପାଇଁ ମୋ ଶାଶୁ ଶ୍ୱଶୁର ଯେତିକି, ମୋ ମା ବାପା ସେତିକି। ମୋ ଶାଶୁ ଶ୍ୱଶୁର ମୋ ମା ବାପାକୁ ବି ମୁଁ ତ ସବୁବେଳେ ଏମିତି ମୁଣ୍ଡରେ ଭାବୁଛି କାଶ ମୋ ମା ବାପା ବି ଜାନକୁ କେବେ କେବେ କହୁଛି, ମୋ ମମି ତ ଆସିବେନି କେବେ, କେବେ ସାୟଦ ଆସିପାରେ, ମୁଁ ଏବେ ପର୍ଯ୍ୟନ୍ତ ଜାଣିନି। ପରେ ଏମିତି କେବେ କେବେ ଲାଗୁଛି କେବେ ଯଦି ଆସିବ ବୋଇଲେ ଏମିତି କେବେ କେବେ ଏମିତି ଇଚ୍ଛା ହେଉଛି କାଶ ଆଇକିରି ମୋ ପାଖରେ ମାସୁଡ଼ି ରହତାଇ ମୋ ମମି, ସେ କେବେ ବି ରହିପାରିବନି ମୁଁ ଜାଣିନି। ଫ୍ୟୁଚରରେ ଯଦି କିଛି ହେବ ବୋଇଲେ ଯାଇପାରିବେ, ମାତ୍ର ଏବେ ତ ଫିଲହାଲ ନାହିଁ। ତ ଏମିତି ମନେ ପଡ଼ିଲେ କଥା କହୁଛି ଫ୍ରେଣ୍ଡସ୍, ଆପଣମାନେ ମୋ ପରିବାର ଭଳିଆ ତ କହୁଛି, ଆପଣ ସମସ୍ତେ ଫ୍ୟାମିଲିକୁ ମିସ୍ କରୁଛେ।
ନା ଆସୁନି।
କାହିଁକି ନା ମୋ ବାବାକୁ ଜଣା ନା ତା ଝିଅ ବହୁତ ମ୍ୟାଙ୍ଗୋ ଲଭରଟା, ମ୍ୟାଙ୍ଗୋ ବହୁତ ପସନ୍ଦ, ସେଥିପାଇଁ।
ମୁଁ ଖାଇଦଉଛି।
ଚାଲ ତ ଫ୍ରେଣ୍ଡସ୍, ବାସ୍ ଇଏ ଥିଲା ଆଜିର ବ୍ଲଗ୍। ଆଉ ମୋର ଆପଣ ଦୁଃଖ ସୁଖ ସେୟାର କରିଦେଉଛି। ତ ଆମର ତ ସବୁ ଝିଅଙ୍କ, ଯେଉଁ ବି ଝିଅ ଦୂରେ ରହୁଛନ୍ତି, ତାଙ୍କ ପାଇଁ ମା ବାପାର ପ୍ୟାର ଆହୁରି ଯେଉଁ ଟିକେ ନିକେ ଯାଉଛି ନା ଅଧିକ ଜାଦା ହିଁ ଲାଗୁଛି, ୟାର ମୁଁ କେତେ ଦୂରେ ରହୁଛେ ମା ବାପା, ତ ଆହୁରି ପ୍ୟାର ବଢ଼ିଯାଉଛି ମୋ ହିସାବରେ। ଆଉ ସମସ୍ତେ ଟ୍ରାଏ କରିବେ ମା ବାପାକୁ ସବୁବେଳେ ଖୁସି ରଖିବା ପାଇଁ। ତ ଚାଲ friends, bye, good night and lots of love. କାଲି ମିଶିଆ ପୂଜାର ଯାହା ବି ଟିକେ ନେଖେ ଯେଉଁ ପୂଜା କରିବି। ବେଶୀ ତ କାଲିକି ବାପାର ବର୍ଷିକା ଯାଇନି, ତ ମନ୍ଦିରରେ ଯିବ ନାହିଁ, ଘରେ ତ ପୂଜା ପାଠ ହେବ, ତ ସେ ଜିନିଷ କରିବି, ଆପଣମାନଙ୍କ ସାଥିରେ ସେୟାର କରିବି। ଆଉ ଚାଲ, bye, good night and lots of love, bye friends.
Bye.